ଆମ ଓଡ଼ିଆଙ୍କର ସମସ୍ତ ପରମ୍ପରା ନିଆରା ଏବଂ ଅବର୍ଣ୍ଣନୀୟ। କାରଣ ଆମେ ଯଦି ସୃଷ୍ଟିର ସମସ୍ତ ରୀତିନୀତି, ସମସ୍ତ ସଂସ୍କୃତିକୁ ମାନି ଚଳିବାର ବହୁତ ଉଦାହରଣ ଆମେ ଦେଖିଛୁ ଏବଂ ଦେଖି ଆସୁଛୁ। ଆମ ପରମ୍ପରାରେ ଏମିତି ଅଛି ଯେ ଗ୍ରୀଷ୍ମ ଋତୁରେ ଯେତେବେଳେ ଆମ୍ବ ଆସିଥାଏ, ଯେତେବେଳେ ନୂଆ କରି ଆମ୍ବ କଷି ଧରିଥାଏ ଏବଂ ମହୁଲ ଆସିଥାଏ ଏବଂ ନୂଆ ଚଣା ଆସିଥାଏ, ସେଇ ସମୟରେ ଭଗବାନଙ୍କର ଦୋଳଯାତ୍ରା ଆରମ୍ଭ ହୋଇଥାଏ ଏବଂ ଗାଁ ଗାଁ ବୁଲି ଭଗବାନ ଚଣା ଖାଇଥାନ୍ତି ଏବଂ ତା ସହିତ ଘରକୁ ଆମ୍ବ ପ୍ରବେଶ ନିଷେଧ ହେଇଥାଏ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମ୍ବ ମହୁଲ ନ ଖାଇଥାଉ। ତ ତାର କିଛି ଦିନ ପରେ ଆମର ଆସିଥାଏ ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତିରେ ଆମେ ପଣା କରିଥାଉ, ଗାଁରେ ହୋମଯଜ୍ଞ ହେଇଥାଏ ଏବଂ ପ୍ରତି ଘରେ ଘରେ ସକାଳୁ ଉପବାସ ରହିଥାନ୍ତି ଏବଂ ହୋମ ସରିଲା ପରେ ଅରୁଆନ୍ନ ସେବନ କରିଥାନ୍ତି ଏବଂ ପଣା ମଧ୍ୟ ପାନ କରିଥାନ୍ତି। ତେଣୁକରି।